ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଉ ସମସ୍ତେ କମେଣ୍ଟ କରନ୍ତୁ କେମିତି ଅଛନ୍ତି, ଭଲ ଅଛନ୍ତି ନା? ସବୁଦିନ ଭଳିଆ ଆଜି ବି କାମରୁ ଆସିଲା ପରେ ଘରେ ଚା ନା ରୁଟି ଖାଇକି, ଚା ରୁଟି ଖିଆ ହେଲା, ମୁଢ଼ି ମିକ୍ସଚର୍ ଟିକେ ଚାର ପକେଇ ଖିଆ ହେଲା। ଆଉ ତାପରେ ଆସିକି ଏବେ କ'ଣ କୁକିଂ, ଆମର ଆଜି ରୋଷେଇ କ'ଣ ହେଉଛି ଦେଖନ୍ତୁ। ଯେଉଁ ଜିନିଷ ସମସ୍ତେ ଫିଙ୍ଗି ଦିଅନ୍ତି, ମୁଁ ସେଇ ଜିନିଷରେ କିଛି କିଛି ରୋଷେଇ କରିକି ଖାଇଦେଉଛି। କେମିତି ଲାଗିବ? ମୁଁ ତ କରିକି ଖାଉଛି, ମୋତେ ଭଲ ଲାଗୁଛି। କେମିତି ଲାଗିବ ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବେ ମୁଁ କ'ଣ ରୋଷେଇ କରିଛି, ଦେଖାଉଛି, ବ୍ୟାକ୍ କ୍ୟାମେରା କରିଦେଉଛି। ସମସ୍ତେ ଜାଣିଛନ୍ତି ନା ଶିମ୍ବ? ସେଇ ଶିମ୍ବ ଆଳୁ ମୁଁ ଭାଜିଛି। ବେଶୀ ପୋଡ଼ା ପୋଡ଼ା କଲେ ବାବୁ ରାଗନ୍ତି, ସେଇପାଇଁ ମୁଁ ବେଶୀ ପୋଡ଼ା ପୋଡ଼ା କରେନି। ଆଉ ସଜନା ନାଡ଼ି ଆଳୁ ଟମାଟର ଟିକେ ତରକାରୀ ହେବ, ସୋରିଷ ଆମ୍ବୁଲ ଦେଇକି। ଥରେ କରନ୍ତୁ ସୋରିଷ ଆମ୍ବୁଲ ଦେଇକି, ଗୋଟେ ନାଡ଼ି, ଗୋଟେ ଟମାଟର, ଗୋଟେ ଆଳୁ, ଏମିତି ମୋର ଯେତିକି ଦରକାର ସେଇ ଅନୁସାରେ ମୁଁ କରିଛି। ଯାହା ଯେତେ ଦରକାର ସେ ତାର କରିବ। ଆଉ ଭାତ ମୋର ହେଇଗଲାଣି। ହାଣ୍ଡିଟାକୁ ମୋର ଏମିତି ଲଟକିକି ରଖେ। ଭାତ ମୋର ହେଇଯାଇଛି। ଆଉ ଗୋଟେ ଯେଉଁ ଫିଙ୍ଗି ଦେଉଥିବା ଜିନିଷ ଆମେ କ'ଣ, ଯେଉଁ ମଟର, ଗ୍ରୀନ୍ ମଟର ମୁଁ ଖାଉଥିଲି, ମୁଁ ସେଦିନ କରିକି ତା ଚୋପା ସବୁ ଛଡ଼େଇକି ରଖିଥିଲି। ସେଇ ଚୋପାକୁ ଆଳୁ ଦେଇକି ତରକାରୀ ଗୋଟେ କରିବି। ଦେଖନ୍ତୁ, ଏଇଟା ହେଲା ମଟରର ଚୋପା। ଭଲସେ ଦେଖିବେ ନା? ତାକୁ କ'ଣ କରିଛି ନା, ଆଗେ ଟିକେ ତେଲ ପକାଇ ଦେଇଛି। ତେଲ ପକାଇ ଦେଇକି ଟିକେ ଜିରା ଫୁଟେଇ ଦେଇଛି। ଜିରା ଯେହେତୁ ସୋରିଷ ମସଲା ଦିଆହେବ, ଆଉ ସୋରିଷ ଫୁଟେଇବାନି, ଅଫୁଟା ବି ରନ୍ଧା ଯାଏନି କୁଆଡ଼େ, ଭଲ ନୁହେଁ ବୋଲି କୁହନ୍ତି। ସେଥିପାଇଁ ମୁଁ ମୋର ଟିକେ ଜିରା ଫୁଟେଇ ଦେଇଛି। ଜିରା ଫୁଟେଇ ଦେଲା ପରେ ଆଳୁ ଆଉ ସେଇଆକୁ ଯେଉଁ ମଟର ଚୋପାକୁ ଛଡ଼େଇକି ରଖିଲି, ତାକୁ ଏମିତି ଟିକେ ତେଲରେ ଭାଜି ଦେଇଛି। ଦେଖନ୍ତୁ, ସେ ସବୁ ନରମ ହେଇଗଲାଣି। ତାପରେ ତା ମାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଆମର ହଳଦୀ ଟିକେ ଦେଇଦେବେ। ଆଉ ସୋରିଷ, ରସୁଣ ଆଉ ଜିରା, ଲଙ୍କା ବଟା ହେଇଛି, ସେଇ ମସଲାଟାକୁ ଟିକେ ଏମିତି ଦେଇଦେବା। ଆଉ ମୋର ସବୁ ତରକାରୀରେ ପକାଇଲା ଭଳିଆ ଟିକେ ଟିକା ଲାଲ ଲଙ୍କା ଗୁଣ୍ଡ ଦେଇଦେବି, ଟିକେ ମାନେ କଲର୍ଟା ଅଲଗା ପ୍ରକାର ଦେଖାହେବ ବୋଲି ସେଇଟା ଟିକେ ପକାଇବି। ଯେହେତୁ ଶୁଖିଲା ଲଙ୍କା ବାଟିଛି, ଆଉ ଲଙ୍କା ଗୁଣ୍ଡଟା ଖାଲି ଜଷ୍ଟ ଅଳ୍ପ ଟିକେ ଦେବି। ସୋରିଷ ମସଲାଟା ସବୁବେଳେ ଦେଖିବେ ନା, ଟିକେ ନାକୁ ଖରଡ଼ି ଦେବେ, ମାନେ ଟିକେ ତା'ର ରାଇଆ ବାସ୍ନାଟା ଥାଏ। ଏମିତି ଟିକେ ଜଷ୍ଟ ଅଳ୍ପ ଖରଡ଼ି ଦେବେ, ଟିକେ ଭଲ ଲାଗିବ ତା ବାସ୍ନାଟା, ଆଉ ମାନେ ପିତା ପିତା ରାଇଆ ରାଇଆ ଲାଗିବନି। ଆଉ ବେଶୀ ଖରଡ଼ି ଦେଲେ ମସଲା ନିଶ୍ଚିତ ଭାବେ ପିତା ହେଇଯିବ, ସେଥିପାଇଁକା ଅଳ୍ପ ଟିକେ ଖରଡ଼ି ଦେବେ। ତରକାରୀଟା ଏଠି ବସିଛି, ଶିମ୍ବଟା ଭାଜି ଦେଇଛି, ଆଉ ନାଡ଼ି ଆଳୁ ତରକାରୀ କରିବି। ଏଠିକୁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଜଷ୍ଟ ଅଳ୍ପ ପାଣି। ଯେହେତୁ ସେ ତେଲରେ ଭାଜି ଯାଇଛି, ଚୋପାଟା ନରମ ହେଇଯାଇଛି, ତାର କିଛି ଦରକାର ନାହିଁ। ହଁ, ପିଆଜ ଟିକେ ଦେଇ ଦେଇଥିବେ ଏଇ ଆଳୁ ସାଙ୍ଗରେ କାଟିକି, ସେଇ ଚୋପା ସାଙ୍ଗରେ। ବାସ୍, ତାକୁ ଅଳ୍ପ ଟିକେ ପାଣି ଟିକେ ଦେଇକି ବସେଇ ଦେଇଛି। ଖାଲି ସାଙ୍ଗେ ସାଙ୍ଗେ ଫୁଟିଯିବ। ତାକୁ ପୁରା ଶୁଖା ଶୁଖା କରିଦେବେ, ଶୁଖିଲା ଶୁଖିଲା କରିଦେବେ। ପଖାଳରେ ଖାଇତେ ବେଶୀ ଟେଷ୍ଟ ଲାଗିବ ଗରମ ଗରମ। ଆଉ ଏମିତି ଯେଇର ବି ଖାଆନ୍ତୁ, ସେମିତି କିଛି ନାହିଁ। ଯେମିତି ଶିମ୍ବ ରାଇ ହୁଏ ସେଇଭଳିଆ ଆଜି ଶିମ୍ବକୁ ସାଧା କରିଛି। ଏଇଟା ସୋରିଷ ଦେଇଛି, ଏଇଟା ସୋରିଷ ଦେବି ନା, ସେଇଭଳି ଶିମ୍ବଟାକୁ ସାଧା କରିଛି। ତାହେଲେ ସୋରିଷ ମସଲା ଦେଇକି ଶିମ୍ବ ରାଇ କଲେ ଭଲ ଲାଗେ। ଦେଖନ୍ତୁ ଏଇ ତରକାରୀଟା କେମିତି ଲାଗିବ, ଥରେ ବନେଇକି ଖାଆନ୍ତୁ। ସମସ୍ତେ ଭଲ ଭଲ ଜିନିଷ ଖାଇବାକୁ ଭଲ ପାଆନ୍ତି ନିଶ୍ଚିନ୍ତ, ମୋତେ ବି ଭଲ ଲାଗେ। କିନ୍ତୁ ଏଇଗୁଡ଼ା ଟିକେ ମୋର ଟିକେ ଇଚ୍ଛା ଥାଏ, ଯେମିତିକି ବୋଇତାଳୁ ଶାଗ ଆଉ ଲାଉ ଶାଗ, କୋବି ଡାଙ୍ଗ, କୋବି ଶାଗ, ଆଉ ଯେମିତିକି ଏଇ ଚୋପାଟା, କଦଳୀ ଚୋପା, ଜହ୍ନି ଚୋପା, ଏଗୁଡ଼ା ଟିକେ ଲିମ୍ବ ପତ୍ର ସମସ୍ତଙ୍କର ଫେଭରେଟ୍ ଥାଏ ନା, ପସନ୍ଦ ଲାଗେ, ମୁଁ ବି ଖାଏ। ଆଉ ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ଜଣେଇବେ। ମୁଁ ରୋଷେଇ କରିସାରେ ପୁଣି ନେକ୍ସଟ କଥା ହେବା। ସାଙ୍ଗମାନେ, ରୋଷେଇ ସରିଗଲା। ଏବେ କ'ଣ କରିବି ନା, ସବୁ ଆସିଛି ଲୁଗାପଟା ଶୁଖିବାକୁ। 1:10 ସୁଦ୍ଧା ସରିଗଲା ରୋଷେଇ, ଆସିଯିବେ ଏଇନା ଖାଇବା ପାଇଁ। ତେଣୁକରି ଲୁଗା ଗୁଡ଼ା ଆଗେ ଶୁଖେଇ ଦେଇକି ଯାଏ। ଯେଉଁ ପାଗ ହେଇଛି ତ ବାବା, ପାଗରେ ପୁଣି ଏତେ ଡେରି ଲୁଗା ଶୁଖେଇବା, ଶୁଖିବ ନା? ଶୁଖେଇ ଦେଉଛି, ଶୁଖିଲେ ଶୁଖିବ, ନହେଲେ କାଲି ଯେତେବେଳେ ଲୁଗା ଶୁଖେଇବାକୁ ଆସିବି, ଏଇ ଲୁଗା ନେବି, ସେଇ ଲୁଗାକୁ ଶୁଖେଇଦେବି। ଆଉ ଦେଖନ୍ତୁ, ମୁଁ ଫୁଲ ଗଛଟା ଦେଖୁଛି। ଲୁଗା ସବୁ ଶୁଖେଇ ଦିଏ, ଫୁଲ ଗଛ ଦେଖିବା, ତଳକୁ ଯିବା, ଭାତ ଖାଇବା। ସବୁଦିନ ଭଳିଆ ଆଜି ବି ଟିକେ ଫୁଲ ଗଛ ଦେଖିଦିଅନ୍ତୁ।
ପୁରା କେତେ ସୁନ୍ଦରିଆ ହେଇଛନ୍ତି। ଆମର ଏଠି ଧନିଆ ପତ୍ର ପଡ଼ିଛି। ଏ ବାପା, ଆମର ବହେ ଚାଷ କରିଛେ। ଏଇ ଫୁଲଟା ବୋଧେ କାଲିକି ଫୁଟିବ, ଶୀତ ପାଇଁ ବହୁତ ଲେଟ୍ ହେଲାଣି। ଆଉ ଗୋଲାପ ଫୁଲ ଗୁଡ଼ା କେତିକି ନୂଆ ଫୁଟିଲା, ବାବା, ସେ କି ଲାଲ ହେଇଛି ଦେଖୁଛନ୍ତି ନା? ବଡ଼ ହେଲେ ତା କଲର୍ ଆଉ ଟିକେ ବଢ଼ିଆ ଦେଖାହେବ। ଏଇଠି ଆମର ଫୁଲ ବଗିଚା, ତଳେ ପଡ଼ିଛି କି ଘାସ ଗାଲିଚା। ଏଇଠି ଆମର ପୁଦିନା ଗଛ, ବାସ୍ ବଢ଼ିଆ ସେ ହେଇଛି। ଏଇଠି ଆମର ଫୁଲ ବଗିଚା, ତଳେ ପଡ଼ିଛି କି ଘାସ ଗାଲିଚା। ଘାସ ଗାଲିଚା ଏଇଠି ତଳେ ପଡ଼ିଯାଇଛି। ଏଇଠି ଗୋଟେ ଦୁବ ଲଗେଇଥିଲି, ଗଣେଶଙ୍କ ଘଟରେ ଦୁବ ଦେଲେ ଭଲ, ସେଇଥିପାଇଁ ଏଇଠି ଗୋଟେ ଦୁବ ଲଗେଇଛି। ଉଡ଼ି ଉଡ଼ି ଆସେ ପରଜାପତି, ତରକା ଅତି, ଏଇଠେ ବୁଲେ ଫୁଲରେ ଝୁଲେ। ଆଉ କ'ଣ କହିବି? ଏମିତି ଫୁଲ ଗଛ ଦେଖିଲେ, ଲୁଗାପଟା ଶୁଖେଇଲି, କାମ ଏଣ୍ଡିଂ। ଏବେ ଖାଇବା ହେବ ଷ୍ଟାର୍ଟିଂ। ଯାଉଛି, ମୋ ଝିଅ ଆସିଗଲାଣି, ବାବୁଙ୍କୁ ଫୋନ୍ କରିଦେବି, ଆସିଲା ପରେ ଖାଇବା ବେଳେ ଦେଖାବା। ଯାହା ଆଣୁଛୁ ଆଣେ ସବୁ ଦେଖିକି। କୁଆଡ଼େ ଗଲା ସେ? ଏ ହର୍ଲିକ୍ସରେ ବି ଅଛି କି ସେମିତି? ସ୍ନେହା, ହର୍ଲିକ୍ସରେ ଅଫର୍ ଅଛି ନା? କେତେ ଲାଗେ ହର୍ଲିକ୍ସ କିଲିକିଆ? କ'ଣ ଦେବି ତତେ? ମୁଁ ତ ଫଟୋ ଉଠଉଛି, କ'ଣ ଦେବି ତତେ ଗୋଟେ?
ୟୁଟ୍ୟୁବ ଇଏ ହେଇଗଲାଣି ହେଲା, ହିରୋଇନ୍। ଟିକେ ପକେଇଦବ କାଲିକି ସକାଳୁ, ରାତିରେ ପକେଇଦବ।
ଏଇଠି ବାବୁ ବୁଲୁଛି ପରା, ବାବୁ, ମମି, ବାବୁର ବାବା।
କପ୍ର ଟିକେ ୱିକନେସ୍।
ହଁ ନା, ଏଇଟା ହେଲା ଆମର ରିଲାଏନ୍ସ ସ୍ମାର୍ଟ। ଏସବୁ ଆମର ସପିଂ ସରିଗଲା। ତା ଭିତରେ ତ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ଯାହା ହଉ ଟିକେ ନାକୁ କରିଛି। ପୁଅ ଥରେ ନେଇକି ଯାଇଛି ନା ଗ୍ରୋସରୀ ଗୁଡ଼ା। ଆଉ ଏଇସବୁ ଥଣ୍ଡା ଗୁଡ଼ା ରହିଛି, ନେବା ସବୁ କିଣା ହେଇକି ଥୁଆ ହେଇଛି, ନେଇକି ଯିବା। ଚାଲନ୍ତୁ, ଘରେ ଦେଖା ହେବା। ହ୍ୟାଲୋ, ହାଇ ସାଙ୍ଗମାନେ, ଆଉ କ'ଣ କଥା ବି କୁହନ୍ତୁ। ଦେଖିଥିଲେ, ଯାଇଥିଲି ନା ରିଲାଏନ୍ସ, ସେଇଠି ବହୁତ କିଛି କିଣାକିଣି ହେଲା। ଆଉ କ'ଣ କ'ଣ କିଣିଲି ତାକୁ ଟିଭି ଚାଲୁ, ଆଉ କ'ଣ କରିବା? ବାପା ଟିଭି ଦେଖୁଛନ୍ତି। ଆଉ ସେଇଠି ସବୁ କ'ଣ କିଣିକି ଆଣିଲି। ଆଉ ଆମର ଏଇଠି ଲାଗିଥିଲା, ଅଫର୍ ଲାଗିଥିଲା ନା, ସେଥିପାଇଁ ସବୁ ଯାଇଥିଲି, ବହୁତ କିଛି କିଣାକିଣି ହେଲା। ଆଉ ତା ଭିତରେ ତ ଭିଡ଼ିଓ କରିବାକୁ ମନା, ଟିକେ ନାକୁ କରିଦେଇଥିଲି ଆଉ ବାହାରେ ଟିକେ ଦେଖେଇଛି। ଆମର ଏଇଠି ବାଲେଶ୍ୱର ଷ୍ଟେସନ ଛକରେ ରିଲାଏନ୍ସ ବହୁତ ବଡ଼ ଇଏଟା ମଲ୍ଟା ହେଇଛି, ସବୁ ଜିନିଷ ମିଳେ। ତେଣୁକରି ଯାଇଥିଲି, କିଛି କିଛି ଜିନିଷ ଉଠେଇଛି। ଜିନିଷ କ'ଣ କ'ଣ ଆଣିଲି ଦିନେ ସେୟାର କରିବି। ଆଉ ଏବେ ଖାଇବା ପିଇବା ଶୋଇବା। ଆଉ ରଖୁଛି, ଗୁଡ଼୍ ନାଇଟ୍, ବାଏ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।